ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ଏବଂ ଜିକିଟା ହେଲ୍ଥ କେୟାର ପ୍ରାଇଭେଟ ଲିମିଟେଡ୍ ମଧ୍ୟରେ ଏକ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ 24 ଘଣ୍ଟିଆ ମାଗଣା ଆମ୍ବୁଲାନ୍ସ ସେବା ଯୋଗାଇ ଦିଆଯିବ। କେନ୍ଦ୍ର ସରକାର ଏଥିପାଇଁ 250 କୋଟି ଟଙ୍କା 5 ବର୍ଷ ଭିତରେ ବ୍ୟୟ କରିବେ। ଗ୍ରାମାଞ୍ଚଳରେ 20 ମିନିଟ୍ରେ ଏବଂ ସହରାଞ୍ଚଳରେ 35 ମିନିଟ୍ରେ ଆମ୍ବୁଲାନ୍ସ ଲୋକଙ୍କ ପାଖରେ ପହଞ୍ଚିବ। ପ୍ରାଥମିକ ସ୍ତରରେ 15ଟି ଜିଲ୍ଲାରେ ଏହି ବ୍ୟବସ୍ଥା ଯୋଗାଇ ଦେବା ପାଇଁ ନିଷ୍ପତ୍ତି ହୋଇଛି। ପ୍ରଥମେ କୋରାପୁଟ ଏବଂ ଖୋର୍ଦ୍ଧା ଜିଲ୍ଲାରେ ଏହି ସେବା ଆରମ୍ଭ ହେବ। 2013 ମାର୍ଚ୍ଚ ସୁଦ୍ଧା 15ଟି ଜିଲ୍ଲାକୁ କଭର କରିବା ପାଇଁ ରାଜ୍ୟର ସମସ୍ତ ଜିଲ୍ଲାକୁ ଏହି ସେବାରେ ଅନ୍ତର୍ଭୁକ୍ତ କରିବା ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି।
As my two previous speakers, but ultimately it will be extended to the entire state.
Scrutiny.